ବନ୍ଧୁ, କେଉଁମାନେ ସବୁବେଳେ ଯୁକ୍ତିତର୍କ କରନ୍ତି, ଯୁକ୍ତିତର୍କକୁ ପ୍ରଶ୍ରୟ ଦିଅନ୍ତି, ପ୍ରତ୍ୟେକ କଥାରେ ଖିଅ କାଢ଼ନ୍ତି, ପ୍ରତ୍ୟେକ କଥାକୁ ଧରିକି ବସନ୍ତି, ଅଯଥା ଯୁକ୍ତି କରନ୍ତି, କେଉଁମାନେ? ସେଇମାନେ ଯେଉଁମାନଙ୍କ ମସ୍ତିଷ୍କ ଭିତରେ ଦୁନିଆର ଅନେକ କଥା କିଛି ନଥାଏ, ଦୁନିଆର ଅନେକ କଥା ନଥାଏ, ତାଙ୍କ ମସ୍ତିଷ୍କ ଭିତରେ ନଥାଏ ମହାପୁରୁଷଙ୍କର ଜୀବନୀ, ମହାପୁରୁଷଙ୍କର ଆଦର୍ଶବୋଧ, ତାଙ୍କ ମସ୍ତିଷ୍କ ଭିତରେ ନଥାଏ ଜ୍ଞାନ, ବିଜ୍ଞାନ, ସାହିତ୍ୟ, ଅନେକ କଥା ନଥାଏ। ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ, ଯେଉଁମାନେ ବେଶୀ ଯୁକ୍ତିତର୍କ କରନ୍ତି, ବେଶୀ ଝଗଡ଼ା ପ୍ରିୟ ହୋଇଥାନ୍ତି, ସେମାନଙ୍କ ଭିତରେ ଅନେକ କଥା ନଥାଏ, କେବଳ ଥାଏ ଯୁକ୍ତି କରିବାର କଥା, ଅନ୍ୟ ସହିତ ଝଗଡ଼ା କରିବାର କଥା, ଅନ୍ୟକୁ ହରାଇବାର କଥା। ତେବେ ଛାଡ଼ି ଦିଅନ୍ତୁ ନା ସେମାନଙ୍କୁ, ଯେଉଁମାନେ ଯୁକ୍ତି କରୁଛନ୍ତି, କରିବାକୁ ଦିଅନ୍ତୁ। ଆପଣ ଯଦି ପ୍ରକୃତରେ ଜ୍ଞାନୀ, ପ୍ରକୃତରେ କିଛି ଅଛି, ଚୁପ୍ ରହିଯାଆନ୍ତୁ। ଚୁପ୍ ରହିବା ମଧ୍ୟ ଏକ ଜ୍ଞାନୀ।